ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବାଇ ବିଟୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ବିଟୁ। ତ ଆପଣମାନେ ଭାବୁଥିବେ ମୋ ପଛପଟେ ଏଇ ଯେଉଁ ସିନେରୀ ଅଛି, ଟେଣ୍ଟ କପଡ଼ା ଅଛି, କ'ଣ? ପ୍ରାୟତଃ ଆପଣମାନେ ଜାଣିସାରିବେଣି ଯେ ଏଇଟା ଆମର କ'ଣ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି କି ଆମର ନଭେମ୍ବର 14 ପାଇଁ, ଆଜି ହେଉଛି ନଭେମ୍ବର 13, ନଭେମ୍ବର 14 ପାଇଁକା ଯେଉଁ ଶିଶୁ ଦିବସ, ଶିଶୁ ମହକ କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ପ୍ରାୟତଃ ସରି ସରି ଆସିଲାଣି। ଆଜି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। କାଲି ଆମର ସ୍କୁଲରେ ପାଳନ ହେବ ଶିଶୁ ମହକ ଶିଶୁ ଦିବସ। ସେଥିପାଇଁ ଟେଣ୍ଟ କପଡ଼ା ଏବେ ସମ୍ପୂର୍ଣ୍ଣ ରୂପେ ପ୍ରାୟତଃ ବନ୍ଧା ସରିଲାଣି, ଆଉ ଅଳ୍ପ କିଛି ଅଛି। ସେପଟେ ବାହାରେ ପିଲାମାନେ ମଧ୍ୟ କାମ କରୁଛନ୍ତି, ଯେଉଁଟାକୁ ଆପଣଙ୍କୁ ଏବେ ଦେଖେଇବି। ଆଜି ହେଉଛି 13 ତାରିଖ। ଆଜି ଯେଉଁ ଫଙ୍କସନ୍ର ପ୍ରସ୍ତୁତି ଆଜି ଶେଷ, ସବୁ ପ୍ରକାର ଶେଷ। ଡ୍ୟାନ୍ସ ପିଲାମାନଙ୍କର କମ୍ପ୍ଲିଟ୍ ହେଇଗଲାଣି, ଟେଣ୍ଟ ବନ୍ଧା କମ୍ପ୍ଲିଟ୍ ହେଇଗଲାଣି, ସବୁ ପ୍ରକାର କାମ ସରିଗଲାଣି। ତ ତଥାପି କିଛି କିଛି ରହିଯାଇଛି, ଯେଉଁଟା ବ୍ୟସ୍ତ ଭିତରେ ଆମେ ସେଇଟା କରୁଛୁ। ତ ଆପଣମାନଙ୍କୁ ଏବେ ଦେଖାଉଛି କେମିତି କ'ଣ ଏବେ ଆଜିର ପରିବେଶ କେମିତି କ'ଣ ଅଛି, ସର୍ଟରେ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଆମର ଟେଣ୍ଟ ବନ୍ଧା ଅଲମୋଷ୍ଟ 90% ସରିଲାଣି, ଆଉ ଅଳ୍ପ କିଛି ଅଛି, ଖାଲି ୱାଲ୍ ଏରା ବନ୍ଧା ହେବ। ଏବେ ସମୟ ପିଲାମାନଙ୍କର ଖାଇବା ସମୟ, ମଧ୍ୟାହ୍ନ ଭୋଜନ ବି ପିଲାମାନେ ଖାଉଛନ୍ତି। ତ ସେପଟେ ବି ପିଲାମାନେ ବ୍ୟାଚ୍ କାମ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ସାର୍ ବି ପୁରା ବିଜି ଏଠି କାମରେ ଅଛନ୍ତି। ତ ବ୍ୟାଚ୍ କାମ ବି ସେପଟେ ଚାଲିଛି, ବ୍ୟାଚ୍ ସେପାରେଟ୍। ଏପଟେ ଆପଣମାନେ ଦେଖୁଛନ୍ତି, ଆମର ନୃତ୍ୟ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁକି ମାଠିଆ କଲର୍ କରାହେଉଛି। ଏଠି ତିଆରି ହେଉଛି, ଏଇଟା ଶିବଲିଙ୍ଗ ତିଆରି ହେବ, ଆପଣମାନେ ଦେଖିବେ। ତ ଆପଣମାନଙ୍କୁ ଦେଖାଉଛି, ଏଇଠି ଆମର ସୁନା ଚଢ଼େଇମାନେ ସବୁ ବ୍ୟାଚ୍ ପ୍ରସ୍ତୁତି କରୁଛନ୍ତି। ଦେଖେଇଦେଲ, ବ୍ୟାଚ୍ ଦେଖେଇଦେଲ। ଏଇଟା ବ୍ୟାଚ୍ ପ୍ରସ୍ତୁତି କରୁଛନ୍ତି। ତ ଯେଉଁମାନେ ଆମର ପ୍ରତିଯୋଗିତା ମାନେ ଥିଲେ, ଆପଣମାନେ ଦେଖୁଥିଲେ ପ୍ରତିଯୋଗିତା ମାନେ ଯେଉଁ ପୂର୍ବର, ସେ ପ୍ରତିଯୋଗିତା ମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଡିବେଟ୍ ଅଛି, ସଙ୍ଗ ଅଛି, ତାପରେ ଆମର ଲଙ୍ଗ ଜମ୍ପ, ହାଇ ଜମ୍ପ ଅଛି, ସ୍କିପିଂ ଅଛି, ଆପଣମାନେ ଦେଖୁଥିଲେ। ସେ ସବୁ ପାଇଁକା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇଁ ଆମର ମେଡ଼ାଲ ମାନ ଆସିଛି, ସାର୍ଟିଫିକେଟ୍ ମାନ ଆସିଛି। ତ ଆପଣମାନେ ଦେଖିବେ, ସାର୍ଟିଫିକେଟ୍ ମେଡ଼ାଲ ଏକାଥରକେ ଷ୍ଟେଜ୍ ଦିଆହେବ। କାଲି ପାଇଁ ପିଲାମାନେ ପୁରା ରେଡ଼ି ଅଛନ୍ତି। କ'ଣ କାଲି ଫଙ୍କସନ୍ ପାଇଁ ରେଡ଼ି ତ ସମସ୍ତେ? ପୁରା ଖୁସି ତ? ଶୁଣ, ଯାହାକୁ ମେଡ଼ାଲ ମିଳିବ ମୋତେ ଆଣି ଦେଇଦେବ, ମୁଁ ନେଇ ପଳେଇବି। ମୋ ବୋଉକୁ ଦେଖି ମୁଁ ତାକୁ ପାଇଛି ବୋଲିକା। ତମକୁ ଷ୍ଟେଜ୍ ଦିଆହେଲେ ତମେ ଆଣି ମୋତେ ଦେଇଦେବ, ହେଲା କି? ତ ପିଲାମାନଙ୍କୁ କାଲି ମିଳିବ, ସବୁ ପ୍ରସ୍ତୁତି ଚାଲିଛି। ସେପଟେ ବି କାମ ଚାଲିଛି। ଇଏ ଆମର ଭାରତ ମାତା। ବ୍ୟାନର ବି ରେଡ଼ି ହେଇଯାଇଛି। ପିଲାମାନେ ବ୍ୟାନର ଦେଖୁଛନ୍ତି, ବ୍ୟାନର ବି ରେଡ଼ି ହେଇଯାଇଛି। ଏପଟେ ସାରଙ୍କର କିଛି କାର୍ଯ୍ୟକ୍ରମ ରହିଛି। ଏପଟେ ଆମର ଟେଣ୍ଟ କାମ ବି ଚାଲିଛି, ପିଲାମାନେ ବି ଅଛନ୍ତି ସମସ୍ତେ। ଟେଣ୍ଟ କାମ ପ୍ରାୟତଃ ସରିବା ଉପରେ ହେଲାଣି, ଖାଲି ୱାଲ୍ ଲାଗିବ, ଚାରିପଟ ୱାଲ୍ ଲାଗିବ। ଅନେଇ ଦିଅ ଟିକେ, ଅନେଇ ଦିଅ, ଅନେଇ ଦିଅ। ମାଠିଆ, ମାଠିଆ। ସାଙ୍ଗମାନେ ଦେଖନ୍ତୁ, ପିଲାମାନେ କେତେ ଏନ୍ଜୟ କରୁଛନ୍ତି ଏଠି। ତାକୁ ବେଲୁନର ଗୋଟେ ପୋତି ସାରିଲାଣି। କିଏ ସେଇଟା? ଆଁ, ଫାଟିଯିବ ଭାଇ କି? ଆରେ ମଣିଷ ପଣୁଷ। ହଁ, ଏ ଫାଟିଯିବ କି? ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆଜି ଦିନଯାକର କାର୍ଯ୍ୟକ୍ରମ, ଯେଉଁଟାକି 14 ନଭେମ୍ବର ପାଇଁକା ପ୍ରସ୍ତୁତି, ଶିଶୁ ଦିବସ ପାଇଁକା ପ୍ରସ୍ତୁତି ଆଜି ସରି ସରି ଆସିଛି।
ତ ଆଜି 13 ତାରିଖ ସରି ସରି ଆସିଛି। ଦିନ ଯାକର କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ, ଅଳ୍ପ ଅଳ୍ପ କରି ଦେଖେଇଲି। ଏବେ ରାତି ହେଇଗଲାଣି। ତ ଆହୁରି କିଛି କାମ ବି ରହିଯାଇଛି, ବେଲୁନ ବନ୍ଧା କାମ ରହିଯାଇଛି। ଏଠି ବେଲୁନ ସବୁ ଥୁଆ ହେଇଛି ଆଉ କ୍ଲାସରୁମ୍ ଭିତରେ ସବୁ ବେଲୁନ ସବୁ, ଆଉ ସେପଟେ ସବୁ ବେଲୁନ ସବୁ ତିଆରି, ଫୁଙ୍କା ଚାଲିଛି ସବୁ ବେଲୁନ। ତ ପିଲାମାନେ, ଆଲୁମିନି ଆସୋସିଏସନ୍ ପିଲାମାନେ, ଛୋଟ ଛୋଟ ପିଲାମାନେ ସମସ୍ତେ ଅଛନ୍ତି। ତ କାର୍ଯ୍ୟକ୍ରମ ଚାଲିଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ କାଲି ନିଶ୍ଚିନ୍ତ ଆର ଫୁଲ୍ ଭିଡ଼ିଓ ଦେଖିବେ, ଯେଉଁଟାକି ଶିଶୁ ଦିବସ, ଶିଶୁ ମହକ ପ୍ରୋଗ୍ରାମ ଆପଣମାନେ କାଲି ଭିଡ଼ିଓ ଦେଖିବେ। ତ ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।